ବ୍ରେକ୍ କର। ଥାନା ଡରାଇବ, ଜେଲ୍ ଯିବୁ ଆମେ। ଆମର ପେଟ ଉପରେ ମାରୁଛ। କଣ କରିବ ନିଜେ?
ଆସୋସିଏସନର ଯାହା କହିଲେ ଭାଇମାନେ, ଗଣି ଭାଇନା ବି ଆମର ବଡ଼ ଭାଇ, ତାଙ୍କୁ ସମ୍ମାନ ଦେଉଥିଲୁ ଆମେ। ଆସୋସିଏସନରୁ ଗୋଟେ ଡିସାଇଡ଼୍ ହେଲା, ସବୁ ସିଡ୍ୟୁଲ୍ ଅଫ୍ କଷ୍ଟରେ ପକାଇବେ। ଆପଣଙ୍କୁ ଗଣମାଧ୍ୟମରେ ବି ଆମର କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ ସବୁ ଭାଇ ଆଗରୁ ବି ଜଣାଇ ଦେଇଥିଲେ ଯେ ସିଡ୍ୟୁଲ୍ରେ ଆମେ କମ୍ପିଟିସନ୍ କରିବା। ଆଗରୁ ଯେମିତି 14.99 ଯାଉଥିଲେ, ଏବେ ସିଡ୍ୟୁଲ୍କୁ ଯିବା, ସିଡ୍ୟୁଲ୍ରେ ଆମର ଲଟେରୀ ହେବ। ଆମର ଗଣି ଭାଇନା, ଏ ଯେଉଁ ଆମର ବରିଷ୍ଠ ଯେଉଁମାନେ କଣ୍ଟ୍ରାକ୍ଟର ଭାଇମାନେ ଥିଲେ, ସେମାନେ ବି ଆମକୁ କହିଲେ ନାଇଁ, ସିଡ୍ୟୁଲ୍ରେ ସବୁ ଯିବା, ସିଡ୍ୟୁଲ୍ କରିବା। ଏତିକି ଭିତରେ କ'ଣ ହେଇଛି ଆଜ୍ଞା, ଆମର ଯେଉଁ 208 ଜଣ ଭାଇ ସିଡ୍ୟୁଲ୍ରେ ପକାଇଲେ, ଆଙ୍କେ ଦୁଇଟା ଟିମ୍ କରିକିରି ଗୋଟେ 15-20ରୁ ଉର୍ଦ୍ଧ୍ୱ କାମ ଆଗେ 1-2% କାଟିକିରି, ଆଗେ ଜାଣିଛନ୍ତି ସବୁ ସିଡ୍ୟୁଲ୍ ପକାଇଲେ, ଆଗେ କାଟିଲେ, ନେଇଗଲେ। ସେଟା ଗଲା କଥା। ଯେତେବେଳେ ଆମେ ଜାଣିଲୁ କିଏ କାଟିଛି, ବଳରାମ ସେଠୀ, ଆମେ ସେ ବଳରାମ ସେଠୀ ଭାଇ ଘରକୁ ଗଲୁ, ଗତକାଲି ଗଲୁ ଆଜ୍ଞା, ଏଇଟା ବି ଆପଣ ନୋଟ୍ କରନ୍ତୁ। ଗଲୁ, ତାକୁ କହିଲୁ, ଆରେ ଭାଇ, ଏମିତି ଏମିତି ଆମର ହେଇଥିଲା, ଆମର ତ ଗୋଟେ ଏକତ୍ରିତ ହେଇକି ସବୁ କଥା ହେଇଥିଲେ, କ'ଣ ତୋର ତୁ କ'ଣ କାଟିକିରି ପକାଇଦେଲୁ ବୋଲେ, ସିଏ କହୁଛି ଆଜ୍ଞା ମୁଁ ଜାଣିନାହିଁ, ମୁଁ ଜାଣିନାହିଁ, ମୋର ପେପର ଅଟୋମେଟିକ୍ ପଡ଼ିଗଲା କମ୍ପ୍ୟୁଟରରେ ଯାଇକିରି। ତାର ଭିଡ଼ିଓ ବି ଆମ ପାଖରେ ଅଛି, ଆମେ ଆପଣମାନଙ୍କୁ ଦେବୁ। ତାପରେ ସେ କହିଲା, ନାଇଁ ଭାଇ, ଯଦି ମୁଁ ଜାଣିନାହିଁ ବୋଲେ ଆହୁରି କାହା ପାଖରେ ଥାଉଛି ତ ମୋର ଲାଇସେନ୍ସ, ସେମାନେ ପକାଇ ଦେଇଥିବେ ପରା, ମୁଁ ତାଙ୍କ ସହିତ କଥା ହେଇକି ସନ୍ଧ୍ୟାବେଳେ କହିବି ଆପଣଙ୍କୁ ବୋଲି କହିଲା। ଆମେ ସମସ୍ତେ ଏକତ୍ରିତ ଏକ ମତରେ, ହଉ ଠିକ୍ ଅଛି ଭାଇ, ତୁମେ ସନ୍ଧ୍ୟାବେଳକୁ ଆମକୁ କୁହ, ଯେହେତୁ ଏଠି 200 ଲୋକର ପେଟ ପାଟଣାର କଥା, 200ଟା ପରିବାରର କଥା, ଆଉ ସମସ୍ତେ କିଏ ଋଣ ସୁନା ବନ୍ଧା ପକାଇଛି, କିଏ କାହାଠୁ 5%ରେ ଆଣିଛି, କିଏ 2%ରେ ଆଣିଛି, ଆମେ ପେପର କାଷ୍ଟ କରିକି ପିଲା ସବୁ ପକାଇଛନ୍ତି, ଆଉ ତୁମେ ସନ୍ଧ୍ୟାବେଳକୁ ତୁମେ ଆମକୁ କୁହ ଏଇଟା ତୁମର କେମିତି, ତୁମର ଅଜାଣତରେ କେମିତି ପଡ଼ିଲା। ସିଏ ସେଇଟା ଗଲା ଆଜ୍ଞା। କାଲି ସନ୍ଧ୍ୟାବେଳେ ବଳରାମ ସେଠୀକୁ ଆମେ କଣ୍ଟାକ୍ଟ କଲାବେଳକୁ ସିଏ ଆଉ ଫୋନ୍ ଉଠେଇଲେ ନାହିଁ ମହାଶୟ।
ଆଜି କ'ଣ ହେଲା ଫୋନ୍?
ଯାଇଥିଲୁ ବଳରାମ ଭାଇ ଘରକୁ, ଆଜି ଯିବା। କାଲି ତ ସେ କହିପାରିଲେ ନାହିଁ କ'ଣ କେମିତି ତାଙ୍କର ପେପର ଉଭାନ ହେଇକିରି ପଡ଼ିଗଲା ଅଟୋମେଟିକ୍ ଆସିକିରି, କହିପାରିଲେ ନାହିଁ। ଆଜି ଯିବା। ଆଜି ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ, ସିଏ ଆମ ସହିତ ରାସ୍ତାରେ କଥା ହେଉଥିଲେ, ଜର୍ଜକୋଟ ପାର୍କ ପାଖରେ ସିଏ ଆମ ସହିତ କଥା ହେଉଥିଲେ।
ତାଙ୍କ ଘରକୁ ଯାଇଥିଲେ?
ଆମେ ସକାଳେ ଘରକୁ ଯାଇନୁ, ସେ ରାସ୍ତା ଉପରେ। ଗତକାଲି ଆମେ ତାଙ୍କର ଘରକୁ ଗଲୁ, ସେ ଆମକୁ ଚା ବି ପିଆଇଲେ। ବଳରାମ ସେଠୀ ଭାଇ ଆମ ସହିତ କଥାବାର୍ତ୍ତା ହେଲେ। ଆଜି ଯେତେବେଳେ ସେ ରାସ୍ତା ଉପରେ ଆମ ସହିତ କଥା ହେଉଛୁ, ସିଏ କହୁଛନ୍ତି ନାଇଁ, ଏଇଟା ଆଉ ଜଣେ କିଏ କାଟି ଦେଇଛି, ମୁଇଁ ତାକୁ ଡାକୁଛି, ଆଉ ଜଣେ କିଏ କରିଦେଇଛି, ମୁଇଁ ତାର ସହିତ କଥା ହେଉଛି, ସିଏ ଆସିଲେ ଆପଣମାନଙ୍କୁ କଥା ହେବ, ଆମେ ଏଇଟା ଗୋଟେ ସମାଧାନ କାଢ଼ିବା। ଏଇଟା ମୋର ପାଖରେ ବି ପଇସା ଏତେ ନାହିଁ, ମୁଁ କାମ କରିବା ପାଇଁ ମୋର କାପାସିଟି ନାହିଁ, ଏଇଟା ଗୋଟେ ଆକସ୍ମିକ ହେଇଗଲା ବୋଲି କହିକି ସିଏ କ'ଣ କରୁଛି, ତାଙ୍କର ସହଯୋଗୀ କହିକି ପୋଲିସକୁ ଧରିକିରି ଆସିଛି। ଆମେ ବଳରାମ ସେଠୀକୁ ମାରପିଟ କରୁଛୁ, ତାକୁ ଆମେ କିଡ଼ନାପ୍ କରିବାକୁ ଚେଷ୍ଟା କରୁଛୁ, ତାକୁ ଆମେ ଡରା ଧମକା କରୁଛୁ ବୋଲି ପୋଲିସକୁ ଡାକି ଆଣିକିରି ସେମାନେ ପୋଲିସର ପ୍ରୋଟେକ୍ସନରେ ଧୀରେ ପଳେଇ ଆସିଛନ୍ତି। ଆଉ ଆମ ସମସ୍ତଙ୍କୁ ପୋଲିସ ବାଲା ଥାନାକୁ ଆସ, ଥାନାରେ କଥାବାର୍ତ୍ତା ହେବ ବୋଲିକି ଧରିକିରି ଆଇଲେ। ଏତିକି ହେଉଛି କାରଣ ଆଜ୍ଞା।